ହ୍ୟାଲୋ ପିଲାମାନେ, ନବମ କ୍ଲାସ୍ର ପିଲାମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ପିଲେ ପଢ଼ିବା ଏ ହିରୋର ପାର୍ଟ 2। ଆମେ ପାର୍ଟ 1 ପଢ଼ି ସାରିଥିଲେ, ତ ଆଜି ଆମେ ପଢ଼ିବା ପାର୍ଟ 2। ଚାଲ ତ ପିଲେ, ସେ ଦେଲା ଏଠି, Swami's father sat gazing gloomily at the newspaper on his lap. ତାହେଲେ ପିଲେ, ଏଠାରେ କ'ଣ ହେଲା ନା ସ୍ୱାମୀର ବାପା ନିଜର ଜଙ୍ଘ ଉପରେ ଖବରକାଗଜଟିକୁ ରଖି ଏହା ଉପରକୁ ବିଷାଦ ମାନସିକତାର ଭଙ୍ଗୀରେ ସେ ଅପଲକ ଦୃଷ୍ଟିରେ ଚାହିଁ ରହିଲେ। କାହାକୁ ନା ସେଇ ପେପରକୁ। ହେଲା, ସେ ପେପରକୁ ଅନେଇ ରହିଲେ। ତ ପିଲେ, ତାପରେ ସେ ଦେଲା କ'ଣ ନା Swami prayed that his father might lift the newspaper once again to his face so that he might slip away to his bed and fall asleep before he could be called again. ତାପରେ କ'ଣ ହେଲା ନା ସେ କହିଲା ଯେ ସ୍ୱାମୀ ମନେ ମନେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲା ଯେ ବାପା କିପରି ପୁଣି ଥରେ ଖବରକାଗଜଟିକୁ ନିଜ ମୁହଁ ପାଖକୁ ଉଠାଇ ନେବେ, ଯାହାଫଳରେ ସେ କ'ଣ କରିବ ନା ଧୀରେ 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 ସେ ନିଜର ଶଯ୍ୟା ପାଖକୁ ଚାଲିଯିବ। ଓକେ, ଓ ବାପା ତାକୁ ପୁନଶ୍ଚ ଡାକିବା ପୂର୍ବରୁ ସେ କ'ଣ କରିବ? ଶୋଇପଡ଼ିବ। କ'ଣ କରିବ? ଶୋଇପଡ଼ିବ। ତେଣୁ ଏଭଳି ଭାବନା କିଏ କରୁଥିଲା? ସ୍ୱାମୀ କରୁଥିଲା। ଓକେ, ତାହେଲେ କିଏ କରୁଥିଲା ଏଇଟା? ସ୍ୱାମୀ କରୁଥିଲା। ତ ନେକ୍ସଟ ଟାଇମ୍ ପଢ଼ିବା। ଦେଖ, ସେ ପିଲେ ଦେଲା, As if in answer to his prayer, father rustled the newspaper and held it up before his face. ତେଣୁ ଏଠି ପିଲେ କ'ଣ ହେଲା? ଏଠି ଯେଉଁ ସ୍ୱାମୀ ଯେଉଁ ଚିନ୍ତା କରୁଥିଲା ଯେ ତାର ବାପା ଖବରକାଗଜକୁ ମୁହଁ ପାଖକୁ ନେଇଯିବେ, ତ ସେଇଆ ହିଁ ହେଲା। ସତେ ଯେପରି ତାର ପ୍ରାର୍ଥନାକୁ ଈଶ୍ୱର ମଞ୍ଜୁର କରିନେଲେ। କାହାର କଥାକୁ? ସ୍ୱାମୀର କଥାକୁ। ଓକେ, ତ ପିଲେ ତାପରେ ଦେଲା ସିଏ, And Swami rose silently and tiptoed away to his bed in the passage. Okay, ସେ କହିଲା ସତେ ଯେପରି ତାର ପ୍ରାର୍ଥନା ଶୁଣିଲା ପରେ କ'ଣ ହେଲା ପିଲା ଏଠି ନା ସେ ବାପାଙ୍କ ଠାରୁ ମୁଡ଼ି କରି ପେପରକୁ ଉଠାଇ ନେଇ ନିଜ ମୁହଁ ଆଗରେ ଧରି ରଖିଲେ ଏବଂ ଏହାର ସୁଯୋଗ ନେଇ ସ୍ୱାମୀ କ'ଣ କଲା ପିଲେ? ଧୀରେ ଧୀରେ ସାଇଲେଣ୍ଟଲି ଟିପଟଏଡ୍, ଟିପଟଏଡ୍ କ'ଣ? ଧୀରେ ଧୀରେ କ'ଣ କଲା ସେ ଉଠି ପଡ଼ି କ'ଣ କଲା ପିଲେ ନା ସେ କହିଲା ଆଡ଼େ ଯେ Granny was sitting up in her bed and remarked, "Boy, are you already feeling sleepy?" ତେଣୁ ଏଠି କ'ଣ କଲା ସ୍ୱାମୀ ନା ଧୀରେ ଧୀରେ ଉଠି ପଡ଼ି କ'ଣ କଲା? ଧୀରେ ଧୀରେ ସେଇ ଗଳିରେ ଥିବା ତା ବୁଢ଼ୀ ମାର ଶଯ୍ୟା ପାଖକୁ ଗଲା। ତ ଶଯ୍ୟା ଉପରେ ପିଲେ କ'ଣ ହେଲା ନା ଆଗରୁ ସ୍ୱାମୀକୁ ଅପେକ୍ଷା କରି ବସିଥିବା ବୁଢ଼ୀ ମା କହି ପକାଇଲେ। କ'ଣ କହି ପକାଇଲେ ପିଲେ? କହି ପକାଇଲେ ସେ ଯେ ଆରେ ସ୍ୱାମୀ, ତୋତେ କ'ଣ ଏବେଠାରୁ ନିଦ ଲାଗିଲାଣି? କିଏ କହୁଛି? ବୁଢ଼ୀ, ତାର ବୁଢ଼ୀ ମା କହୁଛନ୍ତି ଯେ କ'ଣ ଏତେବେଳୁ ନିଦ ଲାଗିଲାଣି? ଓକେ, ତାପରେ ସେ କ'ଣ କହିଲେ? ହଁ, ଆମର don't you want to hear a story? ତାର ବୁଢ଼ୀ ମା କହୁଛନ୍ତି କ'ଣ ନା ତୁ କ'ଣ ଆଜି ମୋ ଠାରୁ ଗପ ଶୁଣିବୁ ନାହିଁ କି? କିଏ କହୁଛି? ତାର ବୁଢ଼ୀ ମା ସ୍ୱାମୀକୁ କହୁଛି। ଯେତେବେଳେ ସ୍ୱାମୀ ଏଠି ଧୀର ସ୍ଥିର ଭାବରେ ତା ବାପାଙ୍କ ଠାରୁ ଧୀରେ ଧୀରେ ପାଦରେ ସେ ତାର ଗ୍ରାନି ଯେଉଁ ବେଡ଼୍ରେ ଶୁଏ ସେଇ ବେଡ଼୍କୁ ସେ ପଳେଇ ଆସିଥିଲା। ଆଉ ଶେଷରେ ତାର ବୁଢ଼ୀମା ମଧ୍ୟ ସେଇ ବେଡ଼୍ରେ ବସିଥିଲା। ତେଣୁ ସେ ତାର ବୁଢ଼ୀମା ମଧ୍ୟ ତାକୁ ସେ କହି ପକାଇଲା ଯେ ତୋତେ କ'ଣ ଏତେ ଏବେଠାରୁ ନିଦ ଲାଗିଲାଣି? ତୁ କ'ଣ ଆଜି ମୋ ଠାରୁ ଗପ ଶୁଣିବୁ ନାହିଁ? ଏଭଳି ଭାବରେ ତାର ବୁଢ଼ୀମା ସ୍ୱାମୀକୁ କହୁଛି। ତ ପିଲାମାନେ, ନେକ୍ସଟ ପଢ଼ିବା ଆମେ। ତ ନେକ୍ସଟ ଦେଲା ସିଏ, Swami made wild gesticulation to silence his granny, but that good lady saw nothing. Okay, ତେଣୁ ସେ କହିଲା, କିଏ କହିଲା ବୋଲେ ସ୍ୱାମୀ ନିଜର ବୁଢ଼ୀ ମାକୁ ଚୁପ୍ ରହିବା ପାଇଁ ବିଭିନ୍ନ ଢଙ୍ଗରେ, ଗେଷ୍ଟିକୁଲେସନ୍ କହିଲେ କ'ଣ, ବିଭିନ୍ନ ଢଙ୍ଗରେ ହାତ ହଲାଇ ନାହିଁ କରିବାକୁ ସେ ଚେଷ୍ଟା କଲା। କିଏ? ସ୍ୱାମୀ ତାର ବୁଢ଼ୀ ମାକୁ ମନା କରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ବଟ୍ କ'ଣ ପିଲେ ହେଲା? କିନ୍ତୁ ବିଚରା ବୁଢ଼ୀ କିଛି ଦେଖି ହିଁ ପାରୁନଥିଲା। ସେ ଯାହା କିଛି ଚାହୁଁଥିଲା ସ୍ୱାମୀ ଯେଉଁ ତା ବୁଢ଼ୀ ମା କହିବା ପାଇଁ, ତାହା ତା ବୁଢ଼ୀ ମା ହିଁ କିଛି ଦେଖିପାରୁନଥିଲା। ତେଣୁ ଏଠି ପିଲେ କ'ଣ ହେଲା?
ନା, So Swami threw himself on his bed and pulled the blanket up over his face. ତ ଏଠି ପିଲେ କ'ଣ ହେଲା? ୟା ପରେ ସ୍ୱାମୀ କ'ଣ କଲା? ଶଯ୍ୟା ଉପରେ ଶୋଇପଡ଼ିଲା ଓ କମ୍ବଳଟି କ'ଣ କଲା? ନିଜର ମୁହଁ ଉପରକୁ ଟାଣି ଆଣିଲା। ସେ ଶୋଇବାର ଗୋଟେ ଅଭିନୟ କଲା। କିଏ? ସ୍ୱାମୀ। ଓକେ, ତ ପିଲେ ନେକ୍ସଟ କ'ଣ ଦେଇକି ଦେଖିବା ଚାଲ। ସେ ନେକ୍ସଟ ଦେଲା, Granny said, "Don't cover your face." ହେଲା, ତାର ବୁଢ଼ୀ ମା କହୁଛି, କ'ଣ କହୁଛି ପିଲେ? ତାର ବୁଢ଼ୀ ମା କହିଲା ଯେ ତୋର ମୁହଁକୁ ଘୋଡ଼ାଇ ରଖନା। କିଏ କହୁଛି? ତାର ବୁଢ଼ୀ ମା। କାହାକୁ କହୁଛି ନା ସ୍ୱାମୀକୁ କହୁଛି, ତୁ ତୋର ମୁହଁକୁ ଘୋଡ଼ାଇ ରଖନା, ଘୋଡ଼ା ନାହିଁ। Are you really very sleepy? ତୋତେ କ'ଣ ସତରେ ନିଦ ଲାଗୁଛି କି? କିଏ କହୁଛି? ତାର ବୁଢ଼ୀ ମା କହୁଛି। ତ ତାପରେ କ'ଣ ପିଲେ ହେଲା ନା Swami leaned over and whispered, "Please, please shut up, Granny, don't talk to me and don't let anyone call me even if the house is on fire." ତେଣୁ ଏଠି ପିଲେ କ'ଣ ହେଲା ନା ଏଠି ଯେତେବେଳେ ତାର ବୁଢ଼ୀ ମା କ'ଣ କହିଲା ତାକୁ, ତାର ବୁଢ଼ୀ ମାକୁ ସେ କିଏ କହିଲା? ସ୍ୱାମୀ କହିଲା ଯେ ତୁ ଚୁପ୍ ରହିଯା। ତ ତାପରେ କ'ଣ କଲା ନା ମୋ ସହିତ କଥାବାର୍ତ୍ତା କରିବୁନି ଓ ଘର ଜଳି ଯାଉଥିଲେ ବି ମୋତେ ଡାକିବାକୁ କାହାକୁ କହିବୁ ନାହିଁ ବୋଲି କିଏ କହୁଛି? ସ୍ୱାମୀ କହୁଛି ତାର ବୁଢ଼ୀ ମାକୁ। ମୁଁ ଯଦି ଏବେ ଶୀଘ୍ର ଶୋଇ ନ ପଡ଼େ, ବୋଧହୁଏ ମୁଁ ମରିଯିବି। କ'ଣ ହେବି? ମରିଯିବି। ମାନେ if I don't sleep at once, I shall perhaps die. ଦେଖ ଏଠି, if I don't sleep at once, I shall perhaps die. ଏହାର ଅର୍ଥ ହେଲା ପିଲେ ଯେ ସେ କହିଲା ଏଠି କ'ଣ ନା ମୁଁ ଯଦି ଏବେ ଶୀଘ୍ର ଶୋଇ ନ ପଡ଼େ, ବୋଧହୁଏ ମୁଁ ମରିଯିବି। ଡାଏ, ଡାଏ କହିଲେ କ'ଣ? ମୁଁ ମରିଯିବି। ତେଣୁ କ'ଣ ଦେଲା ତାପରେ ପିଲେ? He turned over, curled and snored under the blanket till he found his blanket pulled away. ତେଣୁ ସେ ପିଲା ଏଠି ଦେଲା କ'ଣ ନା ଏଠି ସେ କହିଲା, ସେ ଶେଜ ଉପରେ ମୁହଁ ମାଡ଼ିକିନା କ'ଣ କଲା? କମ୍ବଳ ତଳେ ଘୁଙ୍ଗୁଡ଼ି ମାରୁଥିଲା ବେଳେ ହଠାତ୍ ତାର ଦେହ ଉପରୁ କମ୍ବଳଟି ଟାଣି ବାହାର କରୁଥିବା ଭଳି ତାକୁ ଲାଗିଲା। କାହାକୁ? ସ୍ୱାମୀଙ୍କୁ ଲାଗିଲା ଯେ ହୁଏତ କେହି ଜଣେ ମୋର କମ୍ବଳକୁ ଟାଣୁଅଛି। ଏଭଳି ଭାବନା ତା ମନରେ ସୃଷ୍ଟି ହେଲା। କାହା ମନରେ? ସ୍ୱାମୀ ମନରେ। ଓକେ, ତ ତାପରେ ପିଲେ କ'ଣ ଦେଲା ଦେଖ। ସେ ଦେଲା ଏଠି ଯେ father was standing over him. ବାପା କିନ୍ତୁ ସ୍ୱାମୀ ସମ୍ମୁଖରେ ଠିଆ ହୋଇ କହିଲେ, "ସ୍ୱାମୀ, ଗେଟ୍ ଅପ୍, ସ୍ୱାମୀ ଉଠି ପଡ଼, ସ୍ୱାମୀ ଗେଟ୍ ଅପ୍।" ଗେଟ୍ ଅପ୍ କହିଲେ କ'ଣ? ଉଠି ପଡ଼ିବା। ତେଣୁ ତାର ବାପା ସ୍ୱାମୀକୁ କହୁଛନ୍ତି ଗେଟ୍ ଅପ୍, ତୁ ଉଠି ପଡ଼। ଓକେ, କିଏ କହିଲା? ତାର ବାପା କହିଲେ, ହି ସେଡ୍। ଓକେ, ତାପରେ କ'ଣ କହିଲା? He looked like an apparition in the semi darkness of the passage, okay, which was dimly lit up by, ତାପରେ ବେଳେ କ'ଣ ଦେଲା ଦେଖ, light reaching there from the hall lamp. ତେଣୁ ସେ କହିଲା ଏଠି ଯେ ଗଳିର ଅଧା ଅନ୍ଧାରୁଆ ସେ ଏକ ଭୂତର ଛାୟାମୂର୍ତ୍ତି ଭଳି ଦେଖାଯାଉଥିଲା। କିଏ? ଅନ୍ଧାରଟି। ତ ଗଳିଟି ହଲ୍ ଲ୍ୟାମ୍ପରୁ ଝରି ଆସୁଥିବା ଝାପ୍ସା ଆଲୋକରେ କ୍ଷୀଣ ଭାବରେ ଆଲୋକିତ ହୋଇଥିଲା, କମ୍ ଆଲୋକିତ ହେଉଥିଲା। ତ କହିଲେ ଆମେ ଜାଣିଛେ ଯେ ଘରେ ଯେତେବେଳେ ଗୋଟେ ଆମର ଲ୍ୟାମ୍ପ ଜଳେ, ସେ ସମୟରେ କ'ଣ ହୁଏ? ଆମର କାନ୍ଥର ଚିତ୍ର ବା କାନ୍ଥର ଛାୟା ମଧ୍ୟ ସୃଷ୍ଟି ହୁଏ। ସେଇଭଳି ସେଠି ମଧ୍ୟ କ'ଣ ହେଲା ନା ସେ ଅଳ୍ପ ଆଲୋକରେ ସେ ଅନ୍ଧାରରେ କ'ଣ ହେଲା? ଭୂତର ଛାୟାମୂର୍ତ୍ତି ସୃଷ୍ଟି ହେଲା। ଓକେ, ତ ଏଠି କ'ଣ ହେଲା ପିଲେ ନା ଗଭୀର ନିଦ୍ରାରେ ସ୍ୱାମୀ ସତେ ଯେପରି ଭୟରେ ଚିତ୍କାର କଲା, ଗର୍ଜନ କଲା। କିଏ? ସ୍ୱାମୀ। ଦେଖ, ସେ କହିଲା ଏଠି କ'ଣ କହିଲା ନା light reaching there from hall lamp, Swami stared and groaned as if in sleep. Father said, "Get up, Swami." ତେଣୁ ଏଠି ସେ କହିଲେ ନା ଯେତେବେଳେ ସେ ଚିତ୍କାର କଲା, ଷ୍ଟେୟାର୍ଡ ଚିତ୍କାର, ଡର ଭୟଭୀତ ହେଇଗଲା। କିଏ? ସ୍ୱାମୀ।
ସେହି ସମୟରେ ତାର ବାପା କହିଲେ, ସ୍ୱାମୀ, ତୋତେ କହୁଛି ଉଠ ପଡ଼ା, ଉଠି ପଡ଼। କିଏ କହୁଛି? ତାର ବାପା କହୁଛି ଯେ ତୁ ଉଠି ପଡ଼। ଓକେ, ତ ତାପରେ ପିଲେ କ'ଣ ଦେଇ ଦେଖ, ସେ ଦେଲା, Granny pleaded, "Why do you disturb him?" ତେଣୁ ଏଠି ବୁଢ଼ୀ ମା କହିଲେ, ଅନୁରୋଧ କରିବା ଭଙ୍ଗୀରେ ସେ କହିଲେ କି ତାର ବୁଢ଼ୀ ମା କାହାକୁ? ସ୍ୱାମୀର ବାପାଙ୍କୁ। କ'ଣ କହିଲେ ପିଲେ? ସେ କହିଲେ, ଆରେ ତୁ ତାକୁ ହଇରାଣ କରୁଛୁ କାହିଁକି? Why do you disturb him? ତୁ ହଇରାଣ ତାକୁ କାହିଁକି କରୁଛୁ? କିଏ କହୁଛି? ବୁଢ଼ୀ ମା ସ୍ୱାମୀର ବାପାକୁ କହୁଛନ୍ତି। ତ ତାପରେ ପିଲେ କ'ଣ ହେଲା? "Get up, get up, Swami," he said for the fourth time, and Swami got up. ତେଣୁ ଉଠି ପଡ଼ ସ୍ୱାମୀ ବୋଲି ତାର ବାପା ଡାକୁଛନ୍ତି। ଚତୁର୍ଥ ଥର ପାଇଁ ବାପା କହିଲେ, ସ୍ୱାମୀ ଉଠି ପଡ଼। ତେଣୁ ସେ କ'ଣ ହେଲା? ଉଠି ପଡ଼ିଲା। ତ ତାପରେ ପିଲେ କ'ଣ ହେଲା ନା, ତାପରେ ଦେଖ, ସେ ଦେଇଛି, Father rolled up his bed, took it under his arm and said, "Come with me." ତେଣୁ ଏଠି କ'ଣ ହେଲା ପିଲେ? ବାପା ତାର ସେଜ ବା ବିଛଣାକୁ ଭାଙ୍ଗି ନିଜର କାଖ ତଳେ ଜାକି ଧରି କହିଲେ, ମୋ ସହିତ ତୁ ଆ। Come with me, come with me, ମୋ ସହିତ ଆସ। କିଏ କହିଲେ? ତାର ସ୍ୱାମୀର ବାପା କହିଲେ। ତାପରେ ପିଲେ କ'ଣ ହେଲା? ତାପରେ Swami looked at Granny, hesitated for a moment and followed his father into the office room. ଏଠି କ'ଣ ପିଲେ ହେଲା ନା, ତାର ବାପା ତାକୁ କ'ଣ, ସ୍ୱାମୀ କହିଲେ ଯେ ତୁ ମୋ ସହିତ ଆସେ। ତାପରେ କ'ଣ କହିଲେ ନା, ସ୍ୱାମୀ ଜେଜେମାଙ୍କ ଆଡ଼କୁ କିଛି ସାହାଯ୍ୟ ପାଇବା ଆଶାରେ ଚାହିଁଲା। କିଏ? ସ୍ୱାମୀ ଚାହିଁଲା। ଗୋଟିଏ ମୁହୂର୍ତ୍ତ ପାଇଁ ବିଚଳିତ ହୋଇପଡ଼ିଲା ଓ ବାପାଙ୍କ ପଛେ ପଛେ ତାଙ୍କ ଅଫିସ୍ ରୁମ୍ ଭିତରକୁ ଚାଲିଗଲା, କିନ୍ତୁ କୌଣସି ସାହାଯ୍ୟ ପାଇଲା ନାହିଁ। ଓକେ, କେଉଁ ଭିତରକୁ ଗଲା ପିଲେ ନା, ଅଫିସ୍ ରୁମ୍ ଭିତରକୁ ଗଲା। ତ ନେକ୍ସଟ ପିଲେ ଦେଖିବା କ'ଣ ଦେଇଛି ସେ। ଦେଖ, ସେ ଦେଲା ପିଲେ ଏଠି ଯେ on the way threw a look appeal at his mother and she said, "Why do you take him to the office room?" ଏଠି କ'ଣ ପିଲେ ହେଲା ନା, ଯିବା ବାଟରେ କ'ଣ ହେଲା ନା, ସେ ମାଆଙ୍କ ଆଡ଼କୁ ଏକ କରୁଣାର ଚାହାଣୀରେ ଚାହିଁଲା। କିଏ ନା ସ୍ୱାମୀ ଚାହିଁଲା, କାଳେ ତାର ମା ମଧ୍ୟ ତାକୁ ସାହାଯ୍ୟ କରିବେ। କିଏ ଚାହିଁଲା ନା ସ୍ୱାମୀ ଚାହିଁଲା ତା ମା ପାଖକୁ। ତ ତାପରେ ପିଲେ କ'ଣ ହେଲା ନା, ସେ ଦେଲା, "He can sleep in the hall, I think." ତେଣୁ ସେ କହିଲେ ଯେ ମୁଁ ଭାବୁଛି ସେ ତ ହଲ୍ ଭିତରେ ଶୋଇପାରିବ। "I don't think so," father said, and Swami walked behind him slowly with bowed head. କିନ୍ତୁ ଏଠି ତାର ମା ସେ କହିଲେ କ'ଣ ନା, ମୁଁ ଭାବୁଛି ସେ ହଲ୍ ଭିତରେ କ'ଣ ଶୋଇପାରିବ, ହେଲେ ମୁଁ ଏଭଳି ଭାବୁନାହିଁ। କିଏ କହିଲେ? ସ୍ୱାମୀର ବାପା କହିଲେ। ତାର ମା କହିଲେ କ'ଣ? ତା ମା କହିଲେ ଯେ ମୁଁ ଭାବୁଛି ସେ ହଲ୍ରେ ଶୋଇପାରିବ ନାହିଁ, ତୁମେ ତାକୁ ସିଆଡ଼େ କାହିଁକି ନେଉଛ? କିନ୍ତୁ ଏଠାରେ ତାର ବାପା କହିଲେ ଯେ ମୁଁ ଭାବୁଛି ଏହା ନିଶ୍ଚିତ ସେ ଶୋଇପାରିବ। ତେଣୁକରି ବିଚରା ସ୍ୱାମୀ ମୁଣ୍ଡ ନୁଆଇଁ କ'ଣ କଲା? ଧୀରେ ଧୀରେ ବାପାଙ୍କୁ ଅନୁସରଣ କଲା। ବାପାଙ୍କ ପଛେ ପଛେ ସେ ଗଲା। କିଏ? ସ୍ୱାମୀ ଗଲା। ଓକେ, ତାପରେ ପିଲେ, ତାପରେ ସେ ଦେଲା, କ'ଣ ଦେଲା ଦେଖ। ସେ ଦେଲା, ଦେଖ ପିଲେ, କ'ଣ ଦେଇଛି ଆମର। ସେ ଦେଲା, "Let me sleep in the hall, father," Swami pleaded. ତେଣୁ ଏଠି ପିଲେ କ'ଣ ହେଲା? ସ୍ୱାମୀ ଅନୁରୋଧ ଭରା ସ୍ୱରରେ କହିଲା, ବାପା, ମୋତେ ହଲ୍ ଭିତରେ ଶୋଇବାକୁ ଦିଅନ୍ତୁ। କିଏ କହିଲା? ସ୍ୱାମୀ କହିଲା। ଓକେ, ତାପରେ ପିଲେ କ'ଣ କହିଲା ନା, "Your office room is very dusty and there may be scorpions behind your law books." ଏଇଟା କିନ୍ତୁ ସ୍ୱାମୀ କହିଲା ତାର ବାପାକୁ। କ'ଣ କହିଲା ନା, ହେ ବାପା, ତୁମର ଅଫିସରେ ଧୂଳି ଭର୍ତ୍ତି ହେଇଛି ଏବଂ ତୁମର ଆଇନ ବହି ଗୁଡ଼ିକ ପଛେ କ'ଣ ଲାଗିଯାଇଛି? କଙ୍କଡ଼ା ବିଛା ସବୁ ଥାଇପାରେ। ତୁମର ବହି, ସେ ବହି, ଆଇନ ବହି ଥାକରେ, ଆଇନ ବହିର ଥାକରେ ତୁମର ହୁଏତ କଙ୍କଡ଼ା ବିଛା ମଧ୍ୟ ଥାଇପାରନ୍ତି। ତେଣୁ ସେଥିପାଇଁ କି ସ୍ୱାମୀ କ'ଣ କହିଲା ନା, ଶୋଇବାକୁ ମନା କରୁଥିଲା। ଓକେ, ତାପରେ ପିଲେ ସେ କ'ଣ କହିଲା ଏଠି କିନ୍ତୁ ତାର ବାପା କହିଲେ, "There are no scorpions, little fellow. Sleep on the bench if you like." Okay, ତେଣୁକରି ତା ବାପା କହିଲେ ଏଡ଼େ, ଆରେ ଦୁଷ୍ଟ, ସେଠାରେ କଙ୍କଡ଼ା ବିଛା ଭଳି କୌଣସି ବିଛା ହିଁ ନାହିଁ। ହଁ, ତୁ ଯଦି ଚାହୁଁଛୁ ବେଞ୍ଚ ଉପରେ ଶୋଇପାରିବୁ। କେଉଁଠି ଶୋଇପାରିବୁ? ବେଞ୍ଚ ଉପରେ ଶୋଇପାରିବୁ। ଓକେ, ତାପରେ ପିଲେ କ'ଣ ହେଲା ନା, "Can I have a lamp burning in the room?" ବାପା କହିଲେ ଏଠି କ'ଣ କହିଲେ ପିଲେ? ତାର ବାପା କହିଲେ ଆଚ୍ଛା, ଏଠି ସେ କ'ଣ କହିଲେ ଯେ ଆଚ୍ଛା ବାପା, ମୋ ରୁମ୍ ଭିତରେ ଗୋଟେ ବତି ଜଳୁଥିବ ତ? କିଏ କହୁଛି ଏଠି? ସ୍ୱାମୀ କହୁଛି, ମୋ ରୁମ୍ ଭିତରେ ଗୋଟେ ବତି ଜଳିବା ମଧ୍ୟ ଦରକାର, ଗୋଟେ ଲ୍ୟାମ୍ପ ଜଳିବା ଦରକାର। ସ୍ୱାମୀ ଏଠି କହୁଛି, ଜଳୁଛି କି ନାହିଁ ସେ ପଚାରୁଛି ଆଉ କ'ଣ। ତାପରେ ପିଲେ କ'ଣ ଦେଲା ସେ? "No, you must learn not to be afraid of darkness. It is only a question of habit. You must cultivate good habits." ତେଣୁ ଏଠି କ'ଣ ପିଲେ ହେଲା ନା, ଏଠି ସେ କହିଲେ ନା, ଅନ୍ଧାରରେ ନ ଡରିବା କଳା ତୋର ଶିଖିବା ଉଚିତ। କିଭଳି ଭାବରେ ଅନ୍ଧାରରେ ଆମେ ନ ଡରିବା ପାଇଁ ସେଭଳି ସାହସ ଆମ ଭିତରେ ସୃଷ୍ଟି ହେବା ଦରକାର। ଏଭଳି ଭାବରେ ତାର ବାପା ସ୍ୱାମୀକୁ କହୁଛନ୍ତି, ଦେଖ ସ୍ୱାମୀ, ଏହା କେବଳ ଏକ ଅଭ୍ୟାସର କଥା। ତୁ ଏବେଠାରୁ ଭଲ ଅଭ୍ୟାସ ଗୁଡ଼ିକ ଶିଖିବା ଉଚିତ। ଗୁଡ୍ ହାବିଟ୍ସ, ଭଲ ଅଭ୍ୟାସ ଗୁଡ଼ିକ ତ ଶିଖିବା ଆବଶ୍ୟକ। ତାପରେ ପିଲେ କ'ଣ ସେ ଦେଲା ନା, "Will you at least leave the door open?" ଏଠି କିନ୍ତୁ ବାପା କହିଲେ କ'ଣ? ଅତି କମ୍ରେ ତୁମେ ଦ୍ୱାରଟି ଖୋଲା ରଖିବ ତ? କିଏ କହିଲେ ଏଠି? ସ୍ୱାମୀ କହୁଛି ତା ବାପାକୁ। ଓକେ, ସ୍ୱାମୀ କହୁଛି ଯେ ବାପା, ଅତି କମ୍ରେ ତୁମେ ଦ୍ୱାରଟି ଖୋଲା ରଖିବ ତ? ତେଣୁ ତାପରେ କ'ଣ ହେଲା? ତା ବାପା କହିଲେ ନା, ଅଲ୍ ରାଇଟ୍, ହଉ ଠିକ୍ ଅଛି, ତାକୁ ରଖାଯିବ। "But promise you will not roll off your bed and go to your granny's side at night." ତେଣୁ ସେ କହିଲେ ଯେ ଠିକ୍ ଅଛି, ଏଇ ବାଟ ଖୋଲା ରହିବ, ଦ୍ୱାର ଖୋଲା ରହିବ, କିନ୍ତୁ ମୋ ଆଗରେ ତୋତେ ଜବାବ ଦେବାକୁ ପଡ଼ିବ ଯେ ଅଧା ରାତିରେ ତୁ ଯେପରି ବିଛଣା ଛାଡ଼ି ତୋର ବୁଢ଼ୀ ମା ପାଖକୁ ଚାଲି ନ ଯାଇଛୁ, ଚାଲିଯିବୁ ନାହିଁ ବୋଲି ସେ କହିଲେ ଯେ ଯଦି ମୁଁ ଖୋଲା ରଖିବି, ଦ୍ୱାରଟି ଖୋଲା ରଖିବି, ତୁ ରାତ୍ରିରେ ବା ରାତି ସମୟରେ ତୋ ବୁଢ଼ୀ ମା ପାଖକୁ ଯିବୁ ନାହିଁ। ଯଦି ଏଇ ସର୍ତ୍ତରେ ତୁ ରାଜି, ତାହେଲେ ଦ୍ୱାର ଖୋଲା ରହିବ। ତ ତାପରେ ପିଲେ କ'ଣ ହେଲା? "If you do it, mind you, I will make you the laughing stock of your school." ତ ଏଠି କ'ଣ ହେଲା ପିଲେ ନା, ସେ କହିଲେ ଆଉ ଯଦି ଏଭଳି କରୁ ମନେ ରଖ, ତା ବାପା କହୁଛନ୍ତି ଏଠି, ସ୍ୱାମୀର ବାପା କହୁଛନ୍ତି ଯେ ତୁ ଶୁଣ, ଯଦି ତୋ ବୁଢ଼ୀ ମା ପାଖକୁ ଯାଉ ଭାରି ରାତ୍ରି ସମୟରେ, ତାହେଲେ ମନେ ରଖ ତୋର ସ୍କୁଲରେ ତୋତେ ମୁଁ ଉପହାସର ପାତ୍ର ବନେଇବି, ତୋତେ ଥଟ୍ଟା କରେଇବି, ପିଲାମାନଙ୍କ ଆଗରେ, ସାର୍ମାନଙ୍କ ଆଗରେ ତୋତେ ଉପହାସର ପାତ୍ର ବନେଇଦେବି। କିଏ କହିଲେ? ତାର ବାପା କହିଲେ। ତ ପିଲେ ନେକ୍ସଟ କ'ଣ ଦେଲା ଦେଖିବା ଆମେ। ଦେଖ, ନେକ୍ସଟ ଦେଲା ସିଏ, Swami felt cut off from humanity. ତେଣୁ ଏଠି ପିଲେ କ'ଣ ହେଲା ନା, ହ୍ୟୁମାନିଟି ମାନେ ସ୍ୱାମୀଙ୍କୁ ଲାଗିଲା ସତେ ଯେପରି ଯେ ମାନବିକତାର ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଥିଲା। ହ୍ୟୁମାନିଟି କହିଲେ ପିଲେ କ'ଣ? ମାନବିକତା। ହ୍ୟୁମାନିଟି, ମାନବିକତା। ତେଣୁ ସ୍ୱାମୀଙ୍କୁ ଲାଗିଲା ଯେ ସତେ ଯେପରି ଯେ ସେ ମାନବିକତାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଯାଇଛି, ବିଚ୍ଛିନ୍ନ ହୋଇଯାଇଛି। He was pained and angry. ତେଣୁ ଏଠି ପିଲେ କ'ଣ ହେଲା? ସେ ମାନସିକ ଯନ୍ତ୍ରଣା ଓ ରାଗରେ ଜର୍ଜରିତ ହୋଇପଡ଼ିଥିଲା। କିଏ? ସ୍ୱାମୀ। ତାକୁ କଷ୍ଟ ବି ଲାଗୁଥିଲା ଆଉ ରାଗ ମଧ୍ୟ ଲାଗୁଥିଲା। ତାପରେ ଫେର ଦେଲା କ'ଣ ସିଏ? ସେ ଦେଲା ଏଠି, "He didn't like the strain of cruelty he saw in his father's nature." ପିଲାଟି କ୍ରୁଏଲ୍ଟି କହିଲେ କ'ଣ? ନିଷ୍ଠୁରତା। ଓକେ, କ'ଣ? ନିଷ୍ଠୁରତା। ତାପରେ ପିଲେ କ'ଣ ହେଲା ନା, ବାପାଙ୍କର ପ୍ରକୃତିରେ ସେ ଦେଖିଥିବା ନିଷ୍ଠୁରତାର ଆଭାସ ତାକୁ ଅଧିକ ବିବ୍ରତ କରିଦେଲା। କ'ଣ କରିଦେଲା ପିଲେ? ବିବ୍ରତ ମାନେ ବ୍ୟସ୍ତ, ବ୍ୟସ୍ତ କରିଦେଲା। ତାପରେ ପିଲେ କ'ଣ ହେଲା ନା, ସେ କହିଲା ଏଠି he hated the newspaper. He hated the newspaper for printing the tiger story. ଏଠି ସେ ସ୍ୱାମୀ କହୁଛି ଯେ ବାଘର ଅଧ୍ୟାୟକୁ ବା ସେ ଗପକୁ ବଢ଼ାଇ ଚଢ଼ାଇ ଛାପିଥିବା ଖବରକାଗଜକୁ ସ୍ୱାମୀ ମନେ ମନେ ଘୃଣା କରିବାକୁ ଲାଗିଲା। ହେଟେଡ୍, ହେଟେଡ଼ କହିଲେ କ'ଣ? ଘୃଣା କରିବା। ତେଣୁ ସେ ଘୃଣା କରିବାକୁ ଲାଗିଲା ଯେଉଁ ଖବରକାଗଜରେ ସେ ବାଘ କଥା ବା ସେ ବାଘର ବିଷୟରେ କୁହାହେଇଥିଲା। ତାପରେ ସେ କ'ଣ ଦେଲା? He wished that the tiger had not spared the boy, who didn't appear to be a boy after all, but a monster. ତେଣୁ ସେ କହିଲା ପିଲା, ଏଠି ସେ କ'ଣ କହିଲା? ସେ କହିଲା, ସ୍ୱାମୀର ଇଚ୍ଛା ବାଘଟି ଯଦି ବାଳକକୁ ମାରି ଦେଇଥାନ୍ତା କେତେ ଭଲ ହୋଇଥାନ୍ତା। ସେ ବାଳକକୁ ଯିଏକି ସ୍ୱାମୀର ମାନସପଟରେ ବା ମନରେ କେବଳ ଏକ ସାମାନ୍ୟ ବାଳକ ରୂପରେ ରହିନଥିଲା, କିନ୍ତୁ ସେ କ'ଣ ଥିଲା? ରାକ୍ଷସ ଗୋଟେ ରୂପ ଥିଲା ବୋଲି କୁହନ୍ତି। ମନଷ୍ଟର। ମନଷ୍ଟର କହିଲେ କ'ଣ? ରାକ୍ଷସ। ସେ ଗୋଟେ ରାକ୍ଷସ ଥିଲା। ତେଣୁ ପିଲେ, ଆମର ନବମ ବହିର ପାର୍ଟ 2 ଶେଷ ହେଲା। ତ ପିଲା, ଆମେ ଭଲ ଭାବରେ ତାକୁ ଟିକେ ଗପ ଆକାରରେ ବୁଝି ନେବା। ଓକେ, ତ ସେ ପିଲେ କହିଲା ଏଠି ଯେ ଆମର କିଭଳି ଭାବରେ ଏଠାରେ ସ୍ୱାମୀ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛି, କିନ୍ତୁ ବଞ୍ଚିପାରି ନାହିଁ। ଶେଷରେ ସେ ବାପାଙ୍କର ସର୍ତ୍ତ ବା ବାପାଙ୍କର କଥାରେ ସେ ଯାଇଛି ଆଉ ବାପାଙ୍କର ଯାହା ଯାହା ସେ ସର୍ତ୍ତ ରଖିଥିଲେ ଯେ ତୁ ସାହସ ନିଜର ଦେଖେଇବୁ, ତାହା ତାକୁ କରିବାକୁ ପଡ଼ିଥିଲା। ଆଉ ଶେଷରେ ସେ ଅଫିସ୍ ରୁମ୍କୁ ଯାଇଥିଲା ଓ ତା ମନ ଭିତରେ ଅନେକ ଭାବନା ଜାଗ୍ରତ ହୋଇଥିଲା, ଯେପରିକି ବାଘର ଷ୍ଟୋରି ଓ ତା ସହିତ ଖବରକାଗଜ, ଯେଉଁ ଖବରକାଗଜ ଛପା ହୋଇଥିଲା ସେ ଖବରକାଗଜକୁ ମଧ୍ୟ ସ୍ୱାମୀ ମନେ ମନେ ବହୁତ ଘୃଣା କରିବାକୁ ଲାଗିଥିଲା। ତେଣୁ ପିଲେ, ଏଠାରେ ତାର ମନରେ ସେ ଗୋଟେ କ'ଣ ରାକ୍ଷସ ରୂପ ବୋଲି ନାଁ ଦେଇଥିଲା। ତା ମାନସ ପଟରେ ଗୋଟେ ରାକ୍ଷସର ଅନୁଭୂତି ତାକୁ ହେଇଥିଲା। ତେଣୁ ପିଲେ, ଏ ବିଷୟଟି ଆମର ଶେଷ ହେଲା। ତ ଏ ବିଷୟଟି ଯେଉଁ ପିଲାମାନେ ବୁଝିପାରିନ ସେମାନେ କମେଣ୍ଟରେ ଜଣାଇବ। ଓକେ, ତ ପିଲେ, ଶୁଣିଥିବା ହେତୁ ତ ସବୁ ପିଲାମାନଙ୍କୁ ମୋର ଧନ୍ୟବାଦ। ତ ସବୁ ପିଲାମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ତ thank you ପିଲେ। ଆଉ ଏଭଳି ଭାବରେ ସବସ୍କ୍ରାଇବ୍ ମଧ୍ୟ କର, ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତାକୁ ସେ ବେଲ୍ ଆଇକନ୍କୁ କ୍ଲିକ୍ କର, ଯଦ୍ୱାରା ସଦା ସର୍ବଦା ପ୍ରତିଦିନ ତୁମେ ଏଭଳି ପାଠ ପାଇପାରିବ। ଓକେ,